ତାମିଲନାଡୁର କୋଡ଼ାଇକେନାଲରେ ଜାଗା ଜାଗାରେ ଗଲ୍ଫ ଗ୍ରାଉଣ୍ଡ ଗୁଡ଼ାକ ଅଛେ। ତ ମୁଇଁ ବୁଝି ନାଇଁ ପାରୁଥାଇ କି କିଏ ଖେଲୁଛେ ବା ଏତେ ବଡ଼ ବଡ଼ ଗ୍ରାଉଣ୍ଡ ଆଉ ବହୁତ ହି ସୁନ୍ଦର ଲାଗୁଥିଲା, ଗ୍ରିନେରୀ ଚାରିଆଡ଼େ ଥିଲା। ତ ପରେ ଜଣା ପଡ଼ିଲା କି ଆମର ଗାଇଡ଼ କହିଲେ ଆମକେ କି ଫରେନର୍ସ ମାନେ ବା ଇଂରେଜ ମାନେ ବହୁତ ବରଷ ତକ ଶାସନ କଲେ। ଇନଫ୍ୟାକ୍ଟ ସେମାନଙ୍କର ଘର ଦ୍ୱାର ବି ଇନ ଥିଲା ଆଉ 5-10 ବର୍ଷ ହିଁ ହାର୍ଡଲି ହେଇଛେ ସେମାନେ ଇନୁ ସମ୍ପୂର୍ଣ୍ଣ ରୂପରେ ଯାଇଛନ୍। ତ ହେଥିର୍ ଲାଗି ସେମାନଙ୍କର ଏଇଟା ଫେଭରେଟ୍ ଗେମ୍ ଏ, ତ ବାସ୍ ଖେଲବାର୍ ଲାଗି ସୁବିଧା ଅଛେ। ତାର ସାଙ୍ଗେ ସାଙ୍ଗେ ଆମେ ଗଲୁ ଗୋଟେ ଜାଗାକେ, ସୁଇସାଇଡ୍ ପଏଣ୍ଟ। ମୁଇଁ ତ ଭାଇ ଉପରକେ ଚାଲି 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 ଗଲା ଭିତରେ ହିଁ ଏତେ ସୁନ୍ଦର ସୁନ୍ଦର ଜିନିଷ ଥିଲା, ମାନେ ଇନ ଚକୋଲେଟ୍ସ ଗୁଡ଼ାକ ତିଆରି ହେସି। ତ chocolate, variety of jelly chocolates ଥିଲା। ଚକୋଲେଟ୍ ନାଇଁ କିଣି, ବଟ୍ ଇମଲି ବାଲା ଯେନ୍ ଜେଲି ଚକୋଲେଟ୍ ଆଉ ଗୁଆଭା ବାଲା ଥିଲା ଆଉ ଅରେଞ୍ଜ ବାଲା, ଆମେ ସେଟା ଜରୁର କିଣିଲୁ ଆଉ ଖାଇଲୁ ଗୋଟେ ଗୋଟେ। ଇ ଚକୋଲେଟ୍ ଖାଲି ମୁଇଁ ଟ୍ରାଏ କଲି। ତାର ସାଙ୍ଗେ ବହୁତ ଗୁଡ଼ାକ ଜିନିଷ ମିଳୁଥିଲା, ଯେନ୍ତାକି ସାବୁନ ବଗେରା। ଆଣ୍ଡ ଯେନ୍ ସୁଇସାଇଡ୍ ପଏଣ୍ଟକେ ଉପରକେ ଉପରକେ ଯାଉଥିଲେ, ଏକଦମ ମାର୍କେଟ କମ୍ପ୍ଲେକ୍ସ ଥିଲା। ଭଲସେ ଏନ୍ଜୟ ତ ନାଇଁ କରି, କିନ୍ତୁ ଏଇ ଚୁଡ଼ି କିଣି ପକାଲି ମୋର୍ ଲାଗି ଆଉ ଜଲ୍ଦି ଜଲ୍ଦି ବାହାରି ଗଲି ନେକ୍ସଟ ଷ୍ଟପେଜ୍ ଲାଗି। ଆଉ କାଣା।